ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନಂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁ ଶାନ୍ତ ଭାବରେ ଶେଷନାଗ ଉପରେ ବିଶ୍ରାମ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ଏହି ରୂପକୁ ଦେଖି ମନରେ ଏହି ପ୍ରଶ୍ନ ଆସୁଛି କି ସର୍ପଙ୍କ ରାଜା ଉପରେ ବସି କେହି ଏତେ ଶାନ୍ତ କେମିତି ରହିପାରୁଛନ୍ତି? ପୁଣି ମନରେ ଆସିକି ସେ ତ ଭଗବାନ, ତାଙ୍କ ପାଇଁ କ'ଣ ସମ୍ଭବ? ଈଶ୍ୱରଙ୍କ ନାମ ସାଧନାର ମୂଳଦୁଆ ଅଟେ। ଆମ ଜୀବନରେ ନାମ ଜପ ଦ୍ୱାରା ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କି କି ପ୍ରକାର ଲାଭ ହୋଇଥାଏ, ଆମେ ଏହି ପ୍ରସ୍ତୁତିରେ ଏକ ପୌରାଣିକ କଥା ମାଧ୍ୟମରେ ଜାଣିବା। କୃପା କରି ଭିଡ଼ିଓକୁ ପୁରା ଦେଖନ୍ତୁ ଓ ଆମ ଧର୍ମବାକ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଅନେକ ଲୋକ ନିଜ ଦୁଃଖକୁ ଭୁଲିବାକୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିଥାନ୍ତି, କିନ୍ତୁ ନିଶାଦ୍ରବ୍ୟ ଦୁଃଖକୁ ଭୁଲିବାର ମାର୍ଗ ନୁହେଁ। ଦୁଃଖକୁ ନଷ୍ଟ କରିବା ପାଇଁ ନାମ ଜପ ହିଁ ଏକମାତ୍ର ମାର୍ଗ ଅଟେ। ଏକ ପୌରାଣିକ କଥା ଅନୁସାରେ ଥରେ ଦେବଋଷି ନାରଦ ଭଗବାନଙ୍କ ଦର୍ଶନ ପାଇଁ ବୈକୁଣ୍ଠ ଲୋକକୁ ଗଲେ ଓ ଭଗବାନଙ୍କ ଠାରୁ କିଛି ଜିଜ୍ଞାସା ପ୍ରକଟ କଲେ। ନାରଦ କହିଲେ, ହେ ପ୍ରଭୁ, ମୁଁ ନାମର ମହିମା ଜାଣିବାକୁ ଚାହେଁ। ସେଠୁ ଭଗବାନ ଶ୍ରୀହରି କହିଲେ କି ଯଦି ତମେ ମୋର ନାମର ମହିମା ଜାଣିବାକୁ ଚାହୁଁଛ ତ ପୃଥିବୀ ଲୋକକୁ ଯାଅ ଓ କୌଣସି ପୋକ ସାମ୍ନାରେ ମୋର ଦିବ୍ୟ ନାମକୁ ଉଚ୍ଚାରଣ କର। ସେଠୁ ଦେବଋଷି ନାରଦ ପୃଥିବୀ ଲୋକରେ ପହଞ୍ଚିଲେ ଓ ଦେଖିଲେ ଗୋଟିଏ ପୋକ ତା ସ୍ୱାଭାବିକ ଗତିରେ ଯାଉଛି। ନାରଦ ତା ସାମ୍ନାରେ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କଲେ। ସେ ପୋକ ସେହି ସମୟରେ ହିଁ ମରିଗଲା। ସେଠୁ ଦେବଋଷି ନାରଦ ସିଧା ଭଗବାନଙ୍କ ବୈକୁଣ୍ଠ ଲୋକରେ ପହଞ୍ଚିଲେ ଓ ଭଗବାନଙ୍କର ନିନ୍ଦା କରିବାକୁ ଲାଗିଲେ କି ପ୍ରଭୁ, ଆପଣଙ୍କ ଦିବ୍ୟ ନାମ ଶୁଣି ସେ ପୋକ ତ ମରିଗଲା। ଭଗବାନ ହସିଲେ ଓ କହିଲେ କି ପୁଣି ଥରେ ପୃଥିବୀ ଲୋକକୁ ଯାଅ, ସେଠି ଫୁଲ ଉପରେ ଏକ ପ୍ରଜାପତି ବସିଛି, ତାକୁ ମୋ ଦିବ୍ୟ ନାମ ଶୁଣାଅ। ନାରଦ ପୃଥିବୀ ଲୋକକୁ ଗଲେ ଓ ଦେଖିଲେ କି ଏକ ପ୍ରଜାପତି ଫୁଲ ଉପରେ ବସିଛି ଏବଂ ତାକୁ ଭଗବାନଙ୍କ ନାମ ଶୁଣାଇଲେ। ପ୍ରଜାପତି ବି ନାମ ଶୁଣିବା ମାତ୍ରେ ମରିଗଲା। ସେଠୁ ସେ ତୁରନ୍ତ ବୈକୁଣ୍ଠ ଲୋକରେ ପହଞ୍ଚିଲେ ଓ କହିଲେ, ହେ ସ୍ୱାମୀ, ଆପଣଙ୍କ ନାମ ଶୁଣୁ ଶୁଣୁ ହିଁ ସେ ପ୍ରଜାପତି ବି ମରିଗଲା। ଭଗବାନ କହିଲେ, କିଛି ଚିନ୍ତା ନାହିଁ, ଏଥର କୌଣସି ହରିଣ ଛୁଆଟିକୁ ମୋ ପବିତ୍ର ନାମ ଶୁଣାଅ। ନାରଦଜୀ ମୃତ୍ୟୁ ଲୋକକୁ ଆସିଲେ ଓ ଦେଖିଲେ କି ଏକ ନର ମାଦା ହରିଣ ପାଖରେ ଛୁଆ ହରିଣଟେ ଖେଳୁଛି। ନାରଦ ଧୀରେ ଧୀରେ ସେ ହରିଣ ଛୁଆ ପାଖକୁ ଗଲେ ଓ ଭଗବାନଙ୍କ ନାମ ଶୁଣାଇଲେ। ନାମ ଶୁଣିବା ମାତ୍ରେ ସେ ହରିଣ ଛୁଆଟି ବି ମରିଗଲା। ଦେବଋଷି ନାରଦ ଏହା ସବୁ ଦେଖି ଦୁଃଖିତ ହୋଇଗଲେ ଓ ଉଦାସ ମନ ନେଇ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ ଏସବୁ କ'ଣ ଦେଖୁଛି? ଆପଣଙ୍କ ପବିତ୍ର ନାମ ତ ଜୀବଜଗତର ଉଦ୍ଧାର କରିବା କଥା, କିନ୍ତୁ ଏଠି ତ ଆପଣଙ୍କ ନାମ ଶୁଣି ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି। ଭଗବାନ ଆଶ୍ୱାସନା ଦେଲେ ଓ କହିଲେ କି ଡରିବାର କିଛି ନାହିଁ, ପୁଣି ଆଉ ଥରେ ପୃଥିବୀ ଲୋକକୁ ଯାଅ ଓ କୌଣସି ନବଜାତ ଗାଈର ଛୁଆକୁ ମୋ ନାମ ଶୁଣାଅ। ଦେବଋଷି ନାରଦଙ୍କ ଇଚ୍ଛା ନଥିଲେ ମଧ୍ୟ ଭଗବାନଙ୍କର ବାର ବାର କହିବା ଫଳରେ ସେ ପୁଣି ପୃଥିବୀ ଲୋକକୁ ଆସିଲେ ଓ ଦେଖିଲେ କି ଗୋଟେ ଛୋଟ ବାଛୁରୀ ତା ମା ସ୍ତନରୁ ପୁରା ଖୁସିରେ ଲାଙ୍ଗୁଡ଼ ଟେକି କ୍ଷୀରପାନ କରୁଛି। ନାରଦ ଡରି ଡରି ସେ ବାଛୁରୀ ପାଖକୁ ଗଲେ ଓ ଭଗବାନଙ୍କର ନାମ ଉଚ୍ଚାରଣ ଆରମ୍ଭ କଲେ। ସେ ବାଛୁରୀର ମଧ୍ୟ ସେହି ଗତି ହେଲା ଓ ସେ ସଙ୍ଗେ ସଙ୍ଗେ ହିଁ ପ୍ରାଣତ୍ୟାଗ କଲା। ନାରଦ ଅତି ଶୀଘ୍ରତାର ସହିତ ଭଗବାନଙ୍କ ପାଖରେ ପହଞ୍ଚିଲେ ଓ କହିଲେ କି ହେ ମହାବାହୁ, ବନ୍ଦ କରନ୍ତୁ ଆପଣଙ୍କର ଏହି ଲୀଳା। ମୋତେ ନାମର ମହିମା ଜାଣିବା ଦରକାର ନାହିଁ। ଆପଣଙ୍କ ନାମ ଉଚ୍ଚାରଣ ମାତ୍ରକେ ଜୀବ ତ ମୃତ୍ୟୁବରଣ କରୁଛନ୍ତି, ମୋର ଆଉ ପରୀକ୍ଷା ନିଅନ୍ତୁ ନାହିଁ। ଭଗବାନ କହିଲେ, ଶାନ୍ତ ହୁଅ ନାରଦ, ଆଉ ଥରେ ମୋ କଥାରେ ପୃଥିବୀ ଲୋକକୁ ଯାଅ। ଏଥର ଜୀବଜନ୍ତୁ ନୁହେଁ, ମନୁଷ୍ୟ ଉପରେ ମୋ ନାମର ପ୍ରୟୋଗ କରି ଦେଖ। କାଶୀ ନରେଶଙ୍କ ଗୃହରେ ଏକ ପୁତ୍ର ଜାତ ହୋଇଛି, ସେ ପିଲା କାନରେ ମୋର ଅଲୌକିକ ନାମ ଶୁଣାଅ। ନାରଦ କହିଲେ, ପ୍ରଭୁ, ମୋତେ କୁଆଡ଼େ ପଠାଉଛନ୍ତି? ମୁଁ କଳଙ୍କିତ ହୋଇଯିବି, ମୋତେ ମାନବମାନେ ରାକ୍ଷସ କହିବେ। ଭଗବାନଙ୍କର ବାର ବାର କହିବା ଫଳରେ ଓ ବିଶ୍ୱାସ ଦେବା ଫଳରେ ନାରଦ କାଶୀ ନରେଶଙ୍କ ଦ୍ୱାରରେ ପହଞ୍ଚିଲେ।
ସେଠି ଶିଶୁ ଜନ୍ମ ଉପଲକ୍ଷେ ଉତ୍ସବ ଚାଲିଥିଲା। ରାଜା ଯେତେବେଳେ ଜାଣିଲେ କି ବୈକୁଣ୍ଠ ଲୋକରୁ ନାରଦ ମୁନି ଆସିଛନ୍ତି, ସେ ତାଙ୍କର ଖୁବ୍ ଆଦର ସତ୍କାର କଲେ ଓ କହିଲେ କି ଆପଣ ନବଜାତ ଶିଶୁକୁ ଆଶୀର୍ବାଦ କରନ୍ତୁ। କିନ୍ତୁ ନାରଦଙ୍କ ପାଦ ଆଗକୁ ବଢ଼ୁନଥାଏ। ଭୟର ସହିତ ସେ ବାଳକର ପାଖକୁ ଗଲେ ଓ ତା କାନରେ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କଲେ। ନାରଦ ଯେମିତି ନାମ ଶୁଣାଇଛନ୍ତି, ଶିଶୁ ସେମିତି କହି ନାରଦଙ୍କୁ ପ୍ରଣାମ କଲା। ନାରଦ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ଖୁସିରେ କହିଲେ କି ହେ ବାଳକ, ତୁମେ କେଉଁ ଶକ୍ତି ମାଧ୍ୟମରେ କହିପାରିଲ? ସେ ବାଳକ କହିଲା, ହେ ମହର୍ଷି, ଆପଣ କଣ ଦିବ୍ୟ ନାମ ମହିମା ଜାଣିପାରିଲେନି? ମୁଁ ହିଁ ସେଇ ପୋକ ପ୍ରଜାତିର ହରିଣ ଓ ଗାଈର ଛୁଆ ଅଟେ। ପ୍ରଭୁଙ୍କ ନାମ ବଳରେ ମୁଁ ସହଜରେ ପ୍ରାଣତ୍ୟାଗ କଲି ଓ ଆଜି ମନୁଷ୍ୟ ଜନ୍ମ ଲାଭ କଲି। ନାରଦଜୀଙ୍କର ସବୁ ସନ୍ଦେହ ଦୂର ହୋଇଗଲା ଓ ତାଙ୍କୁ ଭଗବାନଙ୍କ ନାମର ଅଲୌକିକ ଶକ୍ତିର ଜ୍ଞାନ ହୋଇଗଲା ଓ ସେ ବାର ବାର ପ୍ରଭୁଙ୍କର ଧନ୍ୟବାଦ କରିବାକୁ ଲାଗିଲେ। ସେଥିପାଇଁ ତୁଳସୀଦାସ କହିଛନ୍ତି, ତୁଳସୀ ମେରେ ରାମ କୋ ରିଝ ଭଜୋ ୟା ଖୀଜ, ଭମ ପଡ଼ା ଜାମେ ସଭି ଉଲ୍ଟା ସିଧା ବୀଜ। ଏହାର ଅର୍ଥ, ଭୂମିରେ ଯେତେବେଳେ ମଞ୍ଜି ବୁଣାଯାଏ ସେତେବେଳେ ଦେଖାଯାଏ ନାହିଁ କି ମଞ୍ଜି ଓଲଟା ପଡ଼ିଛି କି ସିଧା, ତଥାପି ସମୟ ଅନୁସାରେ ଫସଲ ହୋଇଥାଏ। ଏହିପରି ନାମସ୍ମରଣ କେମିତି ବି କରାଯାଉ, ସେ ନାମ ଜପର ଫଳ ଅବଶ୍ୟ ମିଳିଥାଏ। ଭଗବାନଙ୍କର ନାମ ଅବଶ୍ୟ ଜପ କରିବା ଦରକାର। ଇଏ ଆବଶ୍ୟକ ନୁହେଁ କି ଭଗବାନଙ୍କ ନାମ ମୁଖରେ ଜୋର ଜୋର ସେ ଉଚ୍ଚାରଣ କରିବା ଦରକାର। ମନ ମଧ୍ୟରେ ନାମ ଉଚ୍ଚାରଣ କରି ଜପ କରି ହୁଏ। କୌଣସି ବି ପରିସ୍ଥିତିରେ ଭଗବାନଙ୍କ ନାମ ନେଲେ ବିପତ୍ତି ଟଳିଯାଏ। ବନ୍ଧୁଗଣ, ଆଜିର ପ୍ରସ୍ତୁତିରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ଅବଶ୍ୟ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ। ନମସ୍କାର।